ରୀତିକାବ୍ୟାନୁବୋଧୀ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଆଜି ଓଡ଼ିଆ କାବ୍ୟ ଯୁଗର ଅନନ୍ୟ ସାଧାରଣ ପ୍ରତିଭା ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଶ୍ରେଷ୍ଠ କୃତିମାନଙ୍କ ମଧ୍ୟରୁ ଅନ୍ୟ ଏକ ଶ୍ରେଷ୍ଠ କୃତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ସମ୍ପର୍କରେ ଆଜି ଆଲୋଚନା କରିବା ଏବଂ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ବିଶେଷତଃ ପ୍ରଥମ ଛାନ୍ଦ ଆଲୋଚନା କରିବା। ଆଲୋଚନାର ବିଷୟବସ୍ତୁ ହେଉଛି, କବି ପ୍ରଥମେ ଜଗନ୍ନାଥଙ୍କ ମଙ୍ଗଳାଚରଣ ପ୍ରଥମ ଛାନ୍ଦରେ କରିବା ପାଇଁ ଯାଇ ପ୍ରଭୁ ଜଗନ୍ନାଥଙ୍କର ଲୀଳା, ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ଏବଂ ବିଶେଷତଃ ସ୍ନାନଯାତ୍ରାର ସମ୍ପୂର୍ଣ୍ଣ ବିବରଣୀ ଅତି ସୁନ୍ଦର ଭାବରେ ପ୍ରଥମ ଛାନ୍ଦ ମଙ୍ଗଳାଚରଣରେ ଲେଖିଛନ୍ତି। ମୁଁ ଆଗରୁ କହି ରଖେ ଯେ କବି ଯଦିଓ ରାମତାରକ ମନ୍ତ୍ର ପରସାଦେ ମୋହର କବିପଣ ଉଦେ, ଅର୍ଥାତ୍ ରାମତାରକ ମନ୍ତ୍ର ଉପାସନା କରି ଯଦିଓ ସେ ଅପୂର୍ବ କବିତ୍ୱ ଶକ୍ତିର ଅଧିକାରୀ ହେଇଥିଲେ, ତଥାପି ଜଗନ୍ନାଥଙ୍କର ଏହି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦର ମଙ୍ଗଳାଚରଣରେ ସର୍ବଭାରତରେ ବିଖ୍ୟାତ ଜଗନ୍ନାଥ ତୀର୍ଥରାଜ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅଧିଷ୍ଠିତ ଶ୍ରୀ ଜଗନ୍ନାଥଙ୍କର ଲୀଳା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏଥିରୁ ଆମେ ତାଙ୍କର ରାମଚନ୍ଦ୍ରଙ୍କ ପ୍ରତି ଯେଭଳି ଅହେତୁକ ଭକ୍ତି ରହିଛି, ଜଗନ୍ନାଥଙ୍କ ପ୍ରତି ମଧ୍ୟ ଅନୁରୂପ ଭାବରେ ତାଙ୍କର ଭକ୍ତି ପ୍ରଦର୍ଶିତ ହୋଇଛି, ଏଥିରେ ସନ୍ଦେହ ନାହିଁ। ମୁଁ ତଦ୍ବିଷୟରେ ଆଉ ବିଶେଷ ଆଲୋଚନା ନ କରିକିରି ବର୍ତ୍ତମାନ ଆମେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ଉପରକୁ ଯିବା। ଏହି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ହେଉଛି ଗୋଟିଏ କାଳ୍ପନିକ କାବ୍ୟ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସମୁଦାୟ କାବ୍ୟକୁ ପ୍ରାୟ 3-4 ଭାଗରେ ବିଭକ୍ତ କରାଯାଇଛି। ପୌରାଣିକ କାବ୍ୟ, ଆଳଙ୍କାରିକ କାବ୍ୟ ଏବଂ କଳ୍ପନା ବିଳାସ କାବ୍ୟ ବା କାଳ୍ପନିକ କାବ୍ୟ। ଏଣୁ ଏହି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟଟି କାଳ୍ପନିକ କାବ୍ୟ ହେଲେ ମଧ୍ୟ କବିଙ୍କର ଏଥିରେ ବର୍ଣ୍ଣନା ଚାତୁରୀ, ଶବ୍ଦ ସଂଯୋଜନା ଶୈଳୀ, ଅଳଙ୍କାର ବିନ୍ୟାସ ଏବଂ ଶବ୍ଦ ବିନ୍ୟାସ ଏବଂ ଚମତ୍କାରୀ ବର୍ଣ୍ଣନା ଏବଂ ଯାହା ସେ କହିଛନ୍ତି ଯେ ସଂସ୍କୃତ ସାହିତ୍ୟରେ ନୈଷଧ, ଶ୍ରୀହର୍ଷଙ୍କର ନୈଷଧ କାବ୍ୟର ଛାୟାରେ ସିଏ ଏହାକୁ ଲେଖିଛନ୍ତି। ତେଣୁ କବି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଦେଇଛନ୍ତି ଯେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ଏ ଟିକେ କ୍ଲିଷ୍ଟ ଏବଂ ସହଜ ବା ସର୍ବସାଧାରଣ ବୋଧଗମ୍ୟ ନୁହେଁ। ନାନା ଶାସ୍ତ୍ରେ ଯେହୁ ବିଚକ୍ଷଣ, ଯେହୁ ଜାଣେ ଅଳଙ୍କାର ଲକ୍ଷଣ, ସେହି କରୁ ଏ ଛାନ୍ଦ ବିବେଚନା, ବାଲ୍ୟ ପୌଗଣ୍ଡ କୈଶୋର ବର୍ଣ୍ଣନା। ତୃତୀୟ ଛାନ୍ଦରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର କିଶୋର ଅବସ୍ଥାର ବର୍ଣ୍ଣନା କରିଛନ୍ତି। ସେହି ସମ୍ପର୍କରେ କବି ନାନା ଶାସ୍ତ୍ରେ ଯେହୁ ବିଚକ୍ଷଣ, ଯେହୁ ଜାଣେ ଅଳଙ୍କାର ଲକ୍ଷଣ, ଏବଂ ପୁନର୍ବାର ଅନ୍ୟତ୍ର କହିଛନ୍ତି, ଘେନ ନୈଷଧ ପରାଏ କହେ ଉପେନ୍ଦ୍ର ବୁଦ୍ଧ ପ୍ରମୋଦ କରାଏ। ଘେନ ନୈଷଧ କାବ୍ୟ, ନିଷଧ ଦେଶର ରାଜା ଯେ ନଳ ଏବଂ ବିଦର୍ଭ ଦେଶର କନ୍ୟା ଦ୍ରୌପଦୀ ନଳ ଦମୟନ୍ତୀଙ୍କର ଯେଉଁ ପ୍ରଣୟ କାହାଣୀ ନୈଷଧ କାବ୍ୟରେ କବି ଶ୍ରୀହର୍ଷ ଲେଖିଛନ୍ତି, ତାର ଛାୟାରେ କବି କୋଟି ବ୍ରହ୍ମ କାଳ୍ପନିକ କାବ୍ୟ ହେଲେ ମଧ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟଟି ଆଲୋଚନା କରିଛନ୍ତି। ଆସନ୍ତୁ ବର୍ତ୍ତମାନ ଦେଖିବା ଇଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କିଏ ସେ। ନା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ହେଉଛି ରାଜା ବିଶ୍ୱାନନ୍ଦକ, ଚମ୍ପାବତୀପୁରର ରାଜା ବିଶ୍ୱାନନ୍ଦକ ଏବଂ ରାଜା ବିଶ୍ୱାନନ୍ଦକ ବ୍ରହ୍ମାଙ୍କୁ ତପସ୍ୟା କଠୋର, ତାଙ୍କ ସେ ନିସନ୍ତାନ ଥିଲେ। ତେଣୁ ନିସନ୍ତାନ ଥିବା ହେତୁ ମନରେ କଷ୍ଟ ବା ଦୁଃଖ ଆସିଥିଲା, ଯାହାଫଳରେ ସେ ବ୍ରହ୍ମାଙ୍କୁ କଠୋର ତପସ୍ୟା କରି ସନ୍ତୁଷ୍ଟ କରି ବ୍ରହ୍ମାଙ୍କ ଠାରୁ ବରଲାଭ କରିଥିଲେ। ଏବଂ ବ୍ରହ୍ମା ତାଙ୍କୁ କହିଲେ ଯେ ଗୋଟିଏ ଗୁପ୍ତ ସ୍ଥାନରେ ଗୁମ୍ଫାରେ ରତିର୍ମଦା ନାମକ ଗୋଟିଏ ଅପ୍ସରୀ ଅଛି, ସେ ଅପ୍ସରୀର ନାମ ହେଉଛି ରତିର୍ମଦା। এই ରତିର୍ମଦା ଅପ୍ସରୀ ସହିତ ଆପଣ ଯାଇକରି ମିଳିତ ହୁଅନ୍ତୁ ଏବଂ ଆପଣ ଯେଉଁପରି ଗୋଟିଏ କନ୍ୟା ଇଚ୍ଛା କରିଛନ୍ତି ସେଇଭଳି କନ୍ୟା ଗୋଟିଏ ପ୍ରାପ୍ତ ହେବେ ଏବଂ ଆଣିକରି ଘରେ ତାକୁ ଲାଳନ ପାଳନ କରିବେ। ଏବଂ ସେ କନ୍ୟା ଏଭଳି କନ୍ୟା ହେବ ଯେ ନଥିଲା ନାହିଁ ନୋହିବ। ତା ନାଁ ଦିଆହେଇଛି କୋଟି, ଆପଣ ଭାବନ୍ତୁ ତା ନାଁ ଦିଆହେଇଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ତେଣୁ ନଥିଲା ପୂର୍ବରୁ ଏଇଭଳି କନ୍ୟା ନଥିଲା, ବର୍ତ୍ତମାନ ନାହିଁ ଏବଂ ଭବିଷ୍ୟତରେ ମଧ୍ୟ ସେଇଭଳି ଜନ୍ମ ହେବ କି ନାହିଁ ସନ୍ଦେହ। ଏ କଥା ବ୍ରହ୍ମା ତାଙ୍କୁ କହିବାରୁ ସେ ଯାଇକରି ମିଳିତ ହୋଇଛନ୍ତି ରତିର୍ମଦା ନାମକ ଅପ୍ସରା ସଙ୍ଗରେ ଏବଂ କନ୍ୟାଜାତ ହେଇଛି, ତାକୁ ଧରିକି ନେଇ ଆସିଛନ୍ତି। ଏ ହେଲା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଜନ୍ମ ବୃତ୍ତାନ୍ତ। ଏବଂ ସେ ଯାହାକୁ ବିବାହ କରିଛି ମଗଧ ଦେଶ ବା ପାଟଳୀପୁତ୍ର, ତାକୁ ଅନ୍ୟ ପୁଷ୍ପପୁର ବି କୁହାଯାଏ। ମଗଧର ପାଟଳୀପୁତ୍ର ରାଜଧାନୀ, ତାକୁ ପୁଷ୍ପପୁର ସେତେବେଳେ ପୁରାଣ ଯୁଗରେ କୁହାଯାଉଥିଲା ପାଟଳୀପୁତ୍ର ବା ପୁଷ୍ପପୁର। ସେ ପୁଷ୍ପପୁରର ରାଜା ହେଉଛନ୍ତି ଦୀପ୍ତିସାଗର, ତାଙ୍କର ପୁତ୍ର ହେଉଛି ପୁଷ୍ପକେତୁ, ତା ନାଁ ହେଉଛି ପୁଷ୍ପକେତୁ। ତେଣୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏବଂ ପୁଷ୍ପକେତୁର ବର୍ଣ୍ଣନା, ତାଙ୍କର ବାଲ୍ୟ ଯୌବନ ଇତ୍ୟାଦି ବିବାହ ମିଳନ ଇତ୍ୟାଦି ବର୍ଣ୍ଣନା କବି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ 35ଟି ଛାନ୍ଦରେ ଲେଖିଛନ୍ତି। ସମସ୍ତ ଆଧାରିତ କରି କଳ୍ପନା ବିଳାସିତ ଏଇ କଳ୍ପନା ବିଳାସର ଅପୂର୍ବ ପରାକାଷ୍ଠା ସେ ଦେଖେଇଛନ୍ତି। ମୁଁ କହିଛି ତାଙ୍କର ଅଳଙ୍କାରିତା, ଆଳଙ୍କାରିକତା, ବିଚକ୍ଷଣ ଶବ୍ଦ ପ୍ରୟୋଗ ଚାତୁରୀ ଏବଂ କଳ୍ପନା ଚାତୁରୀ, ସାଙ୍ଗୀତିକତା ଏ ସମସ୍ତକୁ ମିଶାଇ ଦେଲେ ଏବଂ ବିଦଗ୍ଧତା ବା ବୈଦଗ୍ଧ୍ୟ ଏସବୁକୁ ମିଶାଇ ଦେଲେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ହେଉଛି ସେଇ କାବ୍ୟ ଯୁଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ଶ୍ରେଷ୍ଠ କୃତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆସନ୍ତୁ ବର୍ତ୍ତମାନ ପ୍ରଥମ ଛାନ୍ଦ ମଙ୍ଗଳାଚରଣ ସମ୍ପର୍କରେ କବି ଜଗନ୍ନାଥଙ୍କର ସ୍ନାନ ଲୀଳା ବା ସ୍ନାନ ଯାତ୍ରା ସମ୍ପର୍କରେ ଏବଂ କ୍ଷେତ୍ର ମାହାତ୍ମ୍ୟ ପ୍ରଭୃତି ସମ୍ପର୍କରେ କ'ଣ ଆଲୋକପାତ କରିଛନ୍ତି କହିବା। ଶୁଣ କୋବିଦେ ଭରତ ଖଣ୍ଡେ ପୁଣ୍ୟଧାମ, ଯେଣୁ ନାରାୟଣ ଦେହି ସେଣୁ ତେଣୁ ସେହି ନାମ। ଗୀର୍ବାଣ ମତେ ନିର୍ବାଣ ସାରୂପ୍ୟକୁ ଦେଇ, ସାକ୍ଷୀ ପକ୍ଷୀ କରଟ ପ୍ରତିମା ରୂପେ ଥାଇ। ଗୀର୍ବାଣ ମତେ ନିର୍ବାଣ ସାରୂପ୍ୟକୁ ଦେଇ, ସାକ୍ଷୀ ପକ୍ଷୀ କରଟ ପ୍ରତିମା ରୂପେ ଥାଇ। ଯେ ବ୍ରହ୍ମହତ୍ୟା ପାତକ ନିପାତକ ମହି, କପାଳ ମୋଚନ ତ୍ରିଲୋଚନ ସାକ୍ଷୀ ଜହିଁ। ଅତି ଚମତ୍କାର ବର୍ଣ୍ଣନା। ବର୍ତ୍ତମାନ ଜଗନ୍ନାଥ ମୁଁ କହିଛି ଆଦୌ ନମସ୍କ୍ରିୟା ଶିର୍ବା ବସ୍ତୁ ନିର୍ଦ୍ଦେଶ ଏବ ବା କ୍ୱଚିତ ନିନ୍ଦା ଖଳାଦୀନାଂ ଶତାଞ୍ଚ ଗୁଣ କୀର୍ତ୍ତନ। ଏ ହେଲା ମଙ୍ଗଳାଚରଣର ସଂସ୍କୃତ ଅଳଙ୍କାର ଶାସ୍ତ୍ରର ନିୟମ। ତେଣୁ ସେ ନିୟମ ପ୍ରତି ସେ ନିୟମକୁ ରକ୍ଷା କରି କବି ବର୍ଣ୍ଣନା କରୁଛନ୍ତି। ହେ ଶୁଣ କୋବିଦେ, ହେ ବିଦ୍ୱାନ ମାନେ, ପଣ୍ଡିତମାନେ, ଆପଣ ଭାରତବର୍ଷରେ, ସମଗ୍ର ଭାରତବର୍ଷରେ ପୁଣ୍ୟଧାମ ଯେ ତୀର୍ଥରାଜ ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ର, ଯେହେତୁ ଏ ତୀର୍ଥରାଜ ଏବଂ ଯେହେତୁ ନାରାୟଣ ଏଇଠି ଦେହ ଧାରଣ କରିଛନ୍ତି, ପ୍ରଭୁ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ରୂପରେ ଯେଉଁ ନାରାୟଣ ଏଠି ଜଗନ୍ନାଥ ଧାମରେ ବା ଶ୍ରୀକ୍ଷେତ୍ରରେ ଜନ୍ମଗ୍ରହଣ କରିଛନ୍ତି, ତେଣୁ ଏହାର ଅନ୍ୟ ନାମ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଯେଣୁ ନାରାୟଣ ଦେହି ତେଣୁ ସେହି ନାମ, ନାରାୟଣ ଦେହ ଧାରଣ କରିଥିବାରୁ ଏ କ୍ଷେତ୍ରର ନାମ ପୁରୁଷୋତ୍ତମ କ୍ଷେତ୍ର। ନିର୍ବାଣ ଗୀର୍ବାଣ ମତେ ବେଦ ମତେ, ଗୀର୍ବାଣ ଶବ୍ଦର ଅର୍ଥ ହେଉଛି ବେଦ। ବେଦ ମତରେ ଆଉ ଯେଉଁ ଚାରି ପ୍ରକାର ମୁକ୍ତି ଅଛି, ସାଯୁଜ୍ୟ, ସାରୂପ୍ୟ, ସାଲୋକ୍ୟ, ସାରୁଷ୍ଣ୍ୟ, ଏ ଚାରି ମୁକ୍ତିର ଚଉବର୍ଗ ଧର୍ମ ଅର୍ଥ କାମ ମୋକ୍ଷ ପ୍ରଦାନ କରନ୍ତି। ଚାରି ବର୍ଗ ଚଉବର୍ଗ ଦାନୀ ସେ ଏବଂ ମୁକ୍ତି ଚାରି ପ୍ରକାର ମୁକ୍ତି ମଧ୍ୟ ସେ ଦିଅନ୍ତି। ଏଣୁ ଏହାର ଗୀର୍ବାଣ ମତେ ନିର୍ବାଣ, ଏ ନିର୍ବାଣ କହିଲେ ମୁକ୍ତି, ସେ ଚାରି ପ୍ରକାର ମୁକ୍ତିକୁ ସେ ଦିଅନ୍ତି ଭକ୍ତମାନଙ୍କୁ। ଏବଂ ଆଉ କ'ଣ କରିଛନ୍ତି ନା ଯାହାର ସାକ୍ଷୀ ପକ୍ଷୀ କରଟ ପ୍ରତିମା ରୂପୀ ଥାଇ। ଏ କରଟ ପ୍ରତିମା ଯେ କାକ, ଭୂଷଣ୍ଡ କାକ ଆପଣମାନେ ଜାଣିଛନ୍ତି, ମୁଁ ସେ ବିଷୟରେ ବିଶେଷ କହୁନି। ରୋହିଣୀ କୁଣ୍ଡ ଆପଣମାନେ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରକୁ ଯାଇଛନ୍ତି ଯେଉଁମାନେ ପୁରୁଷୋତ୍ତମ କ୍ଷେତ୍ର ବା ବଡ଼ ଦେଉଳ ଭିତରେ ଦେଖିଛନ୍ତି, ମୁକ୍ତିମଣ୍ଡପ ପଛରେ ବିମଳାଙ୍କ ଆଗରେ, ବିମଳାଙ୍କ ସମ୍ମୁଖରେ ମୁକ୍ତିମଣ୍ଡପର ପଛରେ ଯେଉଁ କୁଣ୍ଡଟି ଅଛି, ଏଇଠି ଗୋଟିଏ କାକ ମୂର୍ତ୍ତି ତିଆରି ହେଇଛି, ପାଣି ଟିକେ ଦିଆଯାଇଛି, ସେଟା ରୋହିଣୀ କୁଣ୍ଡ। ଏବଂ ସେ ରୋହିଣୀ କୁଣ୍ଡରେ ଭୂଷଣ୍ଡ କାକ ପଡ଼ିକିରି ଚତୁର୍ଭୁଜ ହୋଇଯାଇଥିଲା। ଶଙ୍ଖଚକ୍ର ଗଦା ପଦ୍ମ ଧରି ସାଯୁଜ୍ୟ ମୁକ୍ତି ବା ସାରୂପ୍ୟ ମୁକ୍ତି ସେ ଲାଭ କରିଥିଲା। ତେଣୁ ସାକ୍ଷୀ ଏ କରଟ ପ୍ରତିମା ଯେ କୁଆ କାକ ମଧ୍ୟ ସେଇଠି ଚତୁର୍ଭୁଜ ହୋଇଯାଇଥିଲା, ସାରୂପ୍ୟ ମୁକ୍ତି ଲାଭ କରିଥିଲା। ୟାଠୁ ଭଳି ଆଉ ସେ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ କ'ଣ ହେଇପାରେ? ଏବଂ ପୁଣି କବି କହୁଛନ୍ତି ବ୍ରହ୍ମହତ୍ୟା ପାତକ ନିପାତକ ମହି, ଯିଏ ବ୍ରହ୍ମହତ୍ୟା ପାତକକୁ ନିପାତ କରନ୍ତି, ବିନାଶ କରନ୍ତି ମହିରେ, ଏଭଳି ଯେଉଁ ପ୍ରଭୁ ଜଗନ୍ନାଥ ସେ କ୍ଷେତ୍ରରେ ଯାଇକରି କପାଳ ମୋଚନ, ଅର୍ଥାତ୍ ଶିବ ମଧ୍ୟ ସେଇଠି ବ୍ରହ୍ମହତ୍ୟା ପାପରୁ ମୁକ୍ତି ଲାଭ କରିଥିଲେ, ପ୍ରମାଣ ରହିଛି। କାହିଁକି ନା ଥରେ ମହାଦେବ କ'ଣ କରିଥିଲେ ଆଜ୍ଞା, ନା ଗୋଟିଏ ବ୍ରାହ୍ମଣକୁ ଗୋଟିଏ ଚାପଡ଼ା ମାରି ଦେଇଥିଲେ, ଯାହାଫଳରେ ତାର ମୁଣ୍ଡ ତାଙ୍କ ହାତରେ ଲାଗିଯାଇଥିଲା। ବ୍ରହ୍ମହତ୍ୟା ପାପରୁ ତାଙ୍କ ହାତରୁ ଆଉ ସେ କପାଳଟି ଖସିଲାନି।
ଯାହାଫଳରେ ସବୁଆଡ଼େ ସମଗ୍ର ପୃଥିବୀ ପରିକ୍ରମା କରି ଭାରତବର୍ଷକୁ ଆସିକରି ଯେତେବେଳେ ଶ୍ରୀକ୍ଷେତ୍ରରେ, କାହିଁକିନା ଇଏ ହେଉଛି ସମସ୍ତ କ୍ଷେତ୍ରର ମଉଡ଼ମଣି ଏବଂ ସେଇ ରାଜା ହେଉଛନ୍ତି କମ୍ବୁକଟକ ମଧ୍ୟରେ ନାଗର ଏକ, କମ୍ବୁକଟକ ବା ଶ୍ରୀକ୍ଷେତ୍ରର ନାଗର ବା ଶ୍ରେଷ୍ଠ ତୀର୍ଥ ମାନଙ୍କର ରାଜା, ତୀର୍ଥରାଜ ଏବଂ ସମସ୍ତ ଦେବତାମାନଙ୍କର ମଉଡ଼ମଣି ଯେଉଁ ଜଗନ୍ନାଥ, ସେଇ କ୍ଷେତ୍ରକୁ ଆସିବାରୁ ତାଙ୍କ ହାତରୁ ପ୍ରଭୁଙ୍କୁ ସ୍ମରଣ କରିବାରୁ ତାଙ୍କ ହାତରୁ ଆଜ୍ଞା କପାଳ ମୋଚନ ହେଇଗଲା। ତେଣୁ କପାଳ ମୋଚନ ଶିବ ମଧ୍ୟ ସେଠି ସାକ୍ଷୀ, ଯିଏକି ବ୍ରହ୍ମହତ୍ୟା ପାପରୁ ଜଗନ୍ନାଥ ପାପୀମାନଙ୍କୁ ଉଦ୍ଧାର କରନ୍ତି। ଆଉ କ'ଣ ପ୍ରଭୁ କରନ୍ତି? ଆସି କାଶୀଶ୍ୱର ବାସ କଲେ ଜାଣି, ଅନ୍ୟ କ୍ଷେତ୍ର ସମସ୍ତଙ୍କ ଏ ମସ୍ତକ ମଣି। ଏଣୁ କ୍ଷେତ୍ର ନରେନ୍ଦ୍ର ପଦ ତ ସମ୍ଭାବିତ, ବିନାଶେ ଭୁଜଙ୍ଗ ଦୋଷ ତାକୁ କେତେ ମାତ୍ର। ଚମତ୍କାର ବର୍ଣ୍ଣନା। କାଶୀଶ୍ୱର ବିଶ୍ୱନାଥ, ଆପଣମାନେ ଦେଖିବେ ଯେତେବେଳେ ବଡ଼ ଦେଉଳକୁ ଆପଣମାନେ ସିଂହଦ୍ୱାର ଦେଇକି ପ୍ରବେଶ କରୁଛନ୍ତି, ବାଁ ହାତରେ ଐଶାନ୍ୟ କୋଣରେ ଦ୍ୱିତୀୟ ବା ତୃତୀୟ ପାହାଚ ପାଖରେ ଦେଖିବେ ଗୋଟିଏ ଛୋଟିଆ ମନ୍ଦିର, ସେଇ କାଶୀ ବିଶ୍ୱନାଥ ମନ୍ଦିର, ସେଇ କାଶୀ ବିଶ୍ୱନାଥ ସେଠି ପ୍ରତିଷ୍ଠିତ ହେଇଛନ୍ତି। ଏଣୁ ଆସି ଜାଣିକିରି ଏ କ୍ଷେତ୍ରର ମଉଡ଼ମଣି, ସମସ୍ତ କ୍ଷେତ୍ରର ମୁକୁଟ ସଦୃଶ ଯେଉଁ ଜଗନ୍ନାଥ ଧାମ, ଯେଉଁଠି ପୂର୍ଣ୍ଣ ବ୍ରହ୍ମ ଚତୁର୍ଧାମୂର୍ତ୍ତି ଜଗନ୍ନାଥ ବସିଛନ୍ତି, ଏବଂ ଏଇ କ୍ଷେତ୍ର ଶ୍ରେଷ୍ଠ କ୍ଷେତ୍ର ବୋଲି କାଶୀର ବିଶ୍ୱନାଥ ମଧ୍ୟ ଆସି ସେଠି ଅବସ୍ଥାନ କରିଛନ୍ତି। ଅନ୍ୟ କ୍ଷେତ୍ର ସମସ୍ତଙ୍କ ଏ ମସ୍ତକମଣି, ଏ ବିଚାର କରିକିରି ବିଶ୍ୱନାଥ, କାଶୀ ବିଶ୍ୱନାଥ ସେଠି ନିବାସ କରୁଛନ୍ତି। ଆଉ କ'ଣ ହେଇଛି? ଏଣୁ କ୍ଷେତ୍ର ନରେନ୍ଦ୍ର ପଦ ତ ସମ୍ଭାବିତ। ଏଣୁ କବି କହୁଛନ୍ତି, ତେଣୁ କ୍ଷେତ୍ରର ନରେନ୍ଦ୍ର, ନର ଇନ୍ଦ୍ର ରାଜ, କ୍ଷେତ୍ର ରାଜ ଆଉ ପଦ, ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ରକୁ କ୍ଷେତ୍ର ନରେନ୍ଦ୍ର, ଶ୍ରୀକ୍ଷେତ୍ର କ୍ଷେତ୍ର ନରେନ୍ଦ୍ର ବା ନରେ ରାଜା, ରାଜା ଯେମିତି ନର ଇନ୍ଦ୍ର, ନର ଭିତରେ ରାଜା ହେଉଛନ୍ତି ରାଜା ଇନ୍ଦ୍ର, ସେମିତି ଏ କ୍ଷେତ୍ର ମାନଙ୍କ ମଧ୍ୟରେ ନରେନ୍ଦ୍ର। ଏବଂ ବିନାଶେ ଭୁଜଙ୍ଗ ଦୋଷ ତାକୁ କେତେ ମାତ୍ର। ନରେନ୍ଦ୍ର ଶବ୍ଦର ଦୁଇଟି ଅର୍ଥ ଅଛି, ଶ୍ଳେଷରେ ଲେଖା ହେଇଛି। ନରେନ୍ଦ୍ର କହିଲେ ସାପୁଆ କେଳା, ନରେନ୍ଦ୍ର କହିଲେ ପ୍ରଭୁ ଜଗନ୍ନାଥ। ଇଏ ହେଉଛି ଏ ଶ୍ରୀକ୍ଷେତ୍ର ହେଉଛି କ୍ଷେତ୍ର ନରେନ୍ଦ୍ର, ଯେଉଁଠି ଭଗବାନ ଜଗନ୍ନାଥ ବାସ କରୁଛନ୍ତି ନୀଳକନ୍ଦରରେ। ସିଏ ହେଉଛନ୍ତି ପାପତାପ ରୂପକ କଳମସ କିଳ୍ବିଷ ରୂପକ ପାପ ବିନାଶ କରନ୍ତି। ଯେମିତି ନରେନ୍ଦ୍ର ଅର୍ଥାତ୍ କେଳା, ସାପୁଆ କେଳା ବିଷ ବିନାଶ କରେ, ବିଷ ଝାଡ଼ିଦିଏ। ଆଉ ୟାଙ୍କୁ କେତେ ମାତ୍ର। ତେଣୁ ଇଏ ସମସ୍ତ ପାପି ତାପୀମାନଙ୍କର ପାପକୁ ବିନାଶ କରନ୍ତି, ଯେମିତି ନରେନ୍ଦ୍ର ବା ସାପୁଆ କେଳା ବିଷ ଝରଣ କରି ନେଇଯାଏ, ଝାଡ଼ିଦିଏ। ଅବିଦ୍ୟା ବିଷମ ଆସି ବିଷଘାତି ଜନେ, ଜ୍ଞାନାଜ୍ଞାନେ ପରାଧୀନେ ସେ ସ୍ଥାନ ଗମନେ। ଶ୍ରୀ ମହାପ୍ରସାଦ ଗଦ ପଦ ଘଣ୍ଟ ଘୋଷ, ଭକ୍ଷଣେ ଶ୍ରବଣେ ଯେ କିଳ୍ବିଷ ବିନାଶ। ଶ୍ରୀ ମହାପ୍ରସାଦ ଗଦ ପଦ ଘଣ୍ଟ ଘୋଷ, ଭକ୍ଷଣେ ଶ୍ରବଣେ ଯେ କିଳ୍ବିଷ ବିନାଶ। ବିନାଶେ ଭୁଜଙ୍ଗ ଦୋଷ ତାକୁ କେତେ ମାତ୍ର। ଆଉ ଅବିଦ୍ୟା ବିଷମ ଆସି ବିଷଘାତି ଜନେ, ଅବିଦ୍ୟା ରୂପକ ଅଜ୍ଞାନତା ରୂପକ ବିଷରେ ଯେଉଁ ବିଷାକ୍ତ ହେଇଯାଇଛି ଯାହାର ଦେହ, ଏଇଭଳି ଯେଉଁ ଯେମିତି ସର୍ପ ଆଘାତରେ ସମଗ୍ର ଶରୀର ବିଷାକ୍ତ ହେଇଯାଏ ବିଷଜ୍ୱାଳାରେ, ସେମିତି ଅଜ୍ଞାନ ରୂପକ ଅନ୍ଧକାର ଭିତରେ ଯେଉଁମାନେ ପାପତାପ ପଙ୍କ ବା କଳୁଷ ଭିତରେ, କଳୁଷ ରୂପକ ଅନ୍ଧକାର ଭିତରେ ଅଛନ୍ତି, ସେ ଲୋକ ଏଠିକି ଆସିଲେ ଜ୍ଞାନ ଲାଭ କରନ୍ତି। ଯେମିତି ସାପ ବିଷହରଣ ଝାଡ଼ିଦେଲେ ସାପ ଆକେଳା ଲୋକଟି ଭଲ ହେଇଯାଏ। ଏବଂ ସେଥିପାଇଁ କବି କହୁଛନ୍ତି, ଆଉ ସେଥିପାଇଁ ଦରକାର କ'ଣ ନା ସାପୁଆ କେଳା ଗଦ ପ୍ରଦାନ କରେ, ବିଷହରଣ କରିବା ପାଇଁ ସାପୁଆ କେଳା ଗଦ ପ୍ରୟୋଗ କରେ ଏବଂ ମନ୍ତ୍ର ମଧ୍ୟ ପ୍ରୟୋଗ କରେ। ଏଠି ଯେଉଁମାନେ ପାପି ତାପି ବା କଳମସ ବା କିଳ୍ବିଷ ବା ପଙ୍କ ରୂପକ ପାପ ପଙ୍କ ରୂପ ଭିତରେ ପଡ଼ିଛନ୍ତି, ସେମାନେ ମହାପ୍ରସାଦ ରୂପକ ଗଦ ଏବଂ ଘଣ୍ଟଘୋଷ ପ୍ରଭୃତି ପଦ ମନ୍ତ୍ର ଏସବୁ ଶୁଣିକିରି ମହାପ୍ରସାଦ ଶ୍ରବଣେ ଭକ୍ଷଣେ, ଆଉ ଘଣ୍ଟଘୋଷ ଶ୍ରବଣେ ମହାପ୍ରସାଦ ଭକ୍ଷଣେ, ଏସବୁ ଖାଇକିରି ପାପ ବା କଳୁଷକୁ ଦେହରୁ ମୁକ୍ତ କରିଦିଅନ୍ତି। ତେଣୁ ଇଏ ହେଉଛି ମୁକ୍ତି ତୀର୍ଥ। ଉନ୍ନତ ପ୍ରାସାଦ ରାଜ ପତାକା ଉଡ଼ାଇ, ଏ ପ୍ରଦେଶେ ସମବର୍ତ୍ତୀ ପଣ ନାହିଁ ନାହିଁ। ଉନ୍ନତ ପ୍ରାସାଦ ଉପରେ, ବଡ଼ ଦେଉଳ ଉପରେ, ଯେଉଁ ନୀଳଚକ୍ର ଉପରେ ଯେଉଁ ବାନା ଉଡ଼ୁଛି, ପତିତ ପାବନ ବାନା ଆପଣ ଦେଖୁଛନ୍ତି ସବୁ ବର୍ଷ ଏବେ ସନ୍ଧ୍ୟା ସମୟରେ ସେ ଚୁନରା କେମିତି ଯାଇକରି ବାନ୍ଧୁଛି ପତାକା, ସବୁଦିନ ଆପଣ ଦେଖୁଛନ୍ତି ଟିଭିରେ। ସେଇ ଯେଉଁ ନୀଳଚକ୍ର ଉପରେ ପତାକା ଉଡ଼ୁଛି, ସେ ଉନ୍ନତ ପ୍ରାସାଦ ରାଜ, ଯିଏ ବଡ଼ ଦେଉଳ ପ୍ରାସାଦମାନଙ୍କ ଭିତରେ ଯେତେ ଦେଉଳ ଅଛି ସବୁଠାରୁ ସେ ଉଚ୍ଚ, ଏବଂ ତା ଉପରେ ଯେଉଁ ନୀଳଚକ୍ର ଉପରେ ଯେଉଁ ପତିତ ପାବନ ବାନା ଉଡ଼ୁଛି, ସେ ଉଡ଼ିକିରି କ'ଣ କହୁଛି, ପ୍ରଚାର କରୁଛି। ସେ ପବନରେ ଆନ୍ଦୋଳିତ ହେଉଛି ବା ହଲୁଛି ଏବଂ ସେ କହୁଛି ନା ନା, ଇଏ ନାହିଁ ନାହିଁ କରୁଛି। ଅର୍ଥାତ୍ ଏ ଦେଶରେ ସମବର୍ତ୍ତୀପଣ ନାହିଁ ନାହିଁ। ସମବର୍ତ୍ତୀ କହିଲେ ଯମ, ଯମର ଦଣ୍ଡ। ଏ କ୍ଷେତ୍ରରେ ମୃତ୍ୟୁଦଣ୍ଡ ନାହିଁ ବା ଯମର ପ୍ରବେଶ ନାହିଁ। ଏ ଦେଶରେ ଯମର ଅନ୍ୟ ଆଡ଼େ ଆଜ୍ଞା ସବୁଠି ରାଜୁତି ଅଛି, କିନ୍ତୁ ଶ୍ରୀକ୍ଷେତ୍ରର ପଞ୍ଚକୋଶ ଭିତରେ, ଆୟତନ ଭିତରେ ଯମର ସେଠି ପ୍ରଭାବ ନାହିଁ। ତେଣୁ ଏ ପ୍ରଦେଶେ ସମବର୍ତ୍ତୀପଣ ଅର୍ଥାତ୍ ଯମର ରାଜୁତି ଶାସନ ଏଠି ନାହିଁ, ଅର୍ଥାତ୍ ଏ କ୍ଷେତ୍ରରେ ମୃତ୍ୟୁ ଭୟ ନାହିଁ। ବଟରାଜା ଶାଖା ଘେନି ନିଗମ ସାକ୍ଷାତ, ପାପ ତାପ ପଶୁ ନାଶ ସୁକର୍ମ ବିଧି। ଯେଉଁ କଳ୍ପବଟ ଆପଣ ଦେଖୁଛନ୍ତି ମୁକ୍ତିମଣ୍ଡପ ପାଖରେ, ଯେଉଁ ଟିକେ ପାଖରେ ଯେଉଁ କଳ୍ପବଟ ରହିଛି ଆଜ୍ଞା, ସିଏ ସବୁ ବେଦର ଶାଖା ପ୍ରଶାଖା, ଯେମିତି ବେଦ, ବେଦାଙ୍ଗ, ଶିକ୍ଷା, କଳ୍ପ, ବ୍ୟାକରଣ, ଜ୍ୟୋତିଷ, ଛନ୍ଦ, ନିରୁକ୍ତ, ଉପନିଷଦ, ଜ୍ଞାନକାଣ୍ଡ, କର୍ମକାଣ୍ଡ ପ୍ରଭୃତି ଏସବୁ ରହିଛି। ବେଦ ବିସ୍ତାରିତ ହେଇକିରି ଆରଣ୍ୟକ, ବ୍ରାହ୍ମଣ ଏସବୁ ରହିଛି ବେଦର ଶାଖା ପ୍ରଶାଖା। ସେମିତି ଏଇ କଳ୍ପବୃକ୍ଷ ହେଉଛି ଶାଖା, ବହୁ ଶାଖା ପ୍ରଶାଖା ଆରେ ବିଭକ୍ତ ହେଇକିରି ଏ ସମଗ୍ର ବେଦ, ବେଦାଙ୍ଗ, ଉପନିଷଦ, ପୁରାଣ ଏସବୁ ଧରିକିରି ବୋଧହୁଏ ଏଇ କଳ୍ପବୃକ୍ଷ ରହିଛି। ଏବଂ ଆପଣ ଯାହା ସେଠି କଳ୍ପନା କରିବେ, ବଟରାଜା ଶାଖା ଘେନି ନିଗମ, ନିଗମ ଯେ ବେଦ, ସାକ୍ଷାତ ବେଦ ସେ, ଏବଂ ପାପତାପ ପଶୁ, ସେ କ'ଣ କରୁଛି ନା ପାପତାପ ରୂପକ ପଶୁକୁ ନାଶ କରୁଛି। ଯଜ୍ଞର ମନ୍ତ୍ର ଉଚ୍ଚାରଣ କରି ଲୋକ ଯେମିତି ପଶୁ ନିଜର ପଶୁତ୍ୱକୁ ବଳି ଦିଅନ୍ତି, ସେଭଳି ଏ କ୍ଷେତ୍ରକୁ ଆସିଲେ ଆପଣଙ୍କର ପାପତାପ ରୂପକ ପଶୁକୁ ସିଏ ବିନାଶ କରିବାର ମାର୍ଗ ବା ପଥ ପ୍ରଦର୍ଶକ। ସିଏ ହେଉଛି ବେଦ, ସିଏ ହେଉଛି କଳ୍ପବଟ। କବି ଆଉ କ'ଣ କହୁଛନ୍ତି? ସେ ଦୁର୍ଗ ପରୀକ୍ଷା ତୀର୍ଥ ରାଜଗର୍ଜନରେ, କହେ ଅବଗାହେ ପାପ ବିଭଦନରେ, ଦହି ସବୁ ବାଡ଼ବରେ ଦେବ ଏ ପକାଇ, ଏ ଦର ବସରୁ ଦୂରୁ ଦୂରିତ ପଳାଇ। ଏ ଦର ବସରୁ ଦୂରିତ ପଳେଇ ଯାଉଛି। ଏକରେ ତ ଶ୍ରୀକ୍ଷେତ୍ରରେ ଯେଉଁ ନୀଳଚକ୍ର ଅଛି, ତା ଉପରେ ଯେଉଁ ବାନା, ସିଏ କହୁଛି, ସେ ଉଡ଼ିକିରି କହୁଛି ଫରଫର ହେଇକିରି, ସିଏ କହୁଛି ଏ କ୍ଷେତ୍ରରେ ପଞ୍ଚକୋଶ ମଧ୍ୟରେ ଏଇଠି ସମବର୍ତ୍ତୀ ବା ଯମର ରାଜୁତି ନାହିଁ। ପୁଣି ଆଉ ଯଦି ବା କିଛି ପାପ ତାପ ଅଛି, ପାପୀ ଲୋକ ଆସୁଛନ୍ତି, ସେ ଦୁର୍ଗ ପରୀକ୍ଷା ତୀର୍ଥରାଜ ଗର୍ଜନରେ, ସେ ଦୁର୍ଗରେ ପରୀକ୍ଷା ବା ପାଚେ ପରୀକ୍ଷା ଗଡ଼ଖାଇ ବା ଜଳ ଗଡ଼ଖାଇ ତାକୁ କୁହାଯାଏ। ଯେମିତି ବାରବାଟୀରେ ଆପଣ ଦେଖିବେ, ବାରବାଟୀର ଚତୁର୍ଦିଗରେ ଗଡ଼ଖାଇ ନିର୍ମାଣ ହୋଇଥିଲା ଶତ୍ରୁ ସୈନ୍ୟମାନଙ୍କୁ ପରାଭୂତ କରିବା ପାଇଁ, ସେମିତି ଏ ବଡ଼ ଦେଉଳକୁ ସୁରକ୍ଷା କରିବା ପାଇଁ ବଙ୍ଗୋପସାଗର ଏ ତୀର୍ଥରାଜ ସମୁଦ୍ର ପରୀକ୍ଷା ରୂପରେ ଗର୍ଜନ କରିକିରି ଅହର୍ନିଶି ରହିଛି, ଜଗିଛି। ଏବଂ କହେ ଅବଗାହେ ପାପ ବିଭ, ସେ ଯିଏ ଗର୍ଜନ କରୁଛି ସେ କଥା ନୁହେଁ, ବା ଗଡ଼ ଖାଇ କେବଳ ତାକୁ ଶ୍ରୀକ୍ଷେତ୍ରକୁ ଅଭେଦ୍ୟ ଦୁର୍ଗ କରି ରକ୍ଷା କରିଛି ନାହିଁ, ପାପ ତାପ ଦହନରେ ଦହିଦେବ ବୋଲି ସବୁ କିଏ କହୁଛି। କହେ ଅବଗାହେ, ଏ ସମୁଦ୍ରରେ ଆପଣ ଯଦି ସ୍ନାନ କରିବେ, କାହିଁକିନା ସେ ତୀର୍ଥ ସମୁଦ୍ର, ତେଣୁ କହେ ଅବଗାହେ ପାପ ବିଭ, ପାପ ରୂପକ ବିଭ, ଆପଣ ଯେତେ ପାପ ଅଛି ଏ ସମସ୍ତ ଦଗ୍ଧୀଭୂତ ହେଇଯିବ ଥରେ ସମୁଦ୍ରରେ ସ୍ନାନ କଲେ। ଆଉ କ'ଣ ନା କେମିତି ସେ ଦହନ କରିଦେବ ନା ଦହି ସବୁ ବାଡ଼ବରେ ଦେବ। ସମୁଦ୍ର ଭିତରେ ଆଜ୍ଞା ବାଡ଼ବାଗ୍ନି ଅଛି, ଯେମିତି ବଣରେ ବନାଗ୍ନି, ଘରେ ଆହବନୀୟ ଅଗ୍ନି ବା ଗାର୍ହପତ୍ୟାଗ୍ନି, ସେମିତି ସମୁଦ୍ରରେ ଯେଉଁ ଅଗ୍ନି ଅଛି ସେ ବାଡ଼ବାଗ୍ନି। ତେଣୁ ସେ ଡାକୁଛି ଯେ ତୁମେ ଥରେ ଆସ, ମୁଁ ଏଠି ସ୍ନାନ କର, ସମସ୍ତ ପାପକୁ ମୁଁ ଦଗ୍ଧୀଭୂତ କରିଦେବି ବାଡ଼ବାଗ୍ନିରେ, ମୋ ଭିତରେ ଯେଉଁ ବାଡ଼ବାଗ୍ନି ଅଛି। ଏ ଦରବଶରୁ, ଏ ଭୟରୁ, ଏ ଦରବଶରୁ ଦୂରୁ। ଆରେ ଏ କଥା ଯେତେବେଳେ ଶୁଣୁଛି ପାପ ଆଜ୍ଞା, ଏ ଦରବଶରୁ, ଏ ଭୟ ହେତୁରୁ ଦୂରରୁ ଶୁଣିକିରି ଦୂରିତ ଯେ ପାପ ପଳେଇ ଯାଉଛି, ଅର୍ଥାତ୍ ସେ ସମୁଦ୍ରର ଗର୍ଜନ ଏବଂ ବାଡ଼ବାଗ୍ନିରେ ପୋଡ଼ିଯିବ। ତେଣୁ ପାପ କ'ଣ କରୁଛି ନା ଏ ଭୟ କରିକିରି ଆଜ୍ଞା ଦୂରକୁ ଘୁଞ୍ଚି ଯାଉଛି। ଆଉ କ'ଣ ହେଇଛି? ସେ କମ୍ବୁକଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ସେ କମ୍ବୁକଟକ ଶଙ୍ଖନାଭି ତାକୁ କୁହାଯାଏ। ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲଇବା। ଶଙ୍ଖନାଭି ମଣ୍ଡଳ ବା କମ୍ବୁକଟକ ମଧ୍ୟରେ ସେ କମ୍ବୁକଟକର ରାଜା ହେଉଛି ଜଗନ୍ନାଥ। ସିଏ ଯେଉଁ ଜଗନ୍ନାଥ ଅଛନ୍ତି ପୂର୍ଣ୍ଣ ବ୍ରହ୍ମ, ସିଏ ଚାରି ବର୍ଣ୍ଣେ ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ, ଇଏ ହେଲା ଚାରି ଜାତି, ଚାରି ବର୍ଣ୍ଣ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରି ବର୍ଣ୍ଣେ ଚଉବର୍ଗ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରିବା ପାଇଁ ସବୁବେଳେ ବାହୁ ଟେକିକିରି ବସିଛନ୍ତି, ହସ୍ତ ଉତ୍ତୋଳନ କରି ବସିଛନ୍ତି। ଆଉ କ'ଣ କରୁଛନ୍ତି? ଭକ୍ତି ଦେବା ଗୁପ୍ତ ହୋଇ ଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୁନେ କେବା ଜାଣିବ। ଚମତ୍କାର ବର୍ଣ୍ଣନା। ଆରେ ଭକ୍ତି ଦେବା, ସେ କିଭଳି ଭକ୍ତି ଦେଉଛନ୍ତି ନା, ଆମେ ତ ଆଗରୁ ପଢ଼ିଛେ ସାଯୁଜ୍ୟ ମୁକ୍ତି, ଭକ୍ତି ଯିଏ ତାଙ୍କ ଅଚଳା ଭକ୍ତି ସମର୍ପିତ ସମର୍ପଣ ହେଇଯାଏ ତାଙ୍କ ପାଖରେ, ସେ ତାକୁ ମୁକ୍ତି ନିର୍ବାଣ ପ୍ରାପ୍ତ କରେଇ ଦିଅନ୍ତି। ଏବଂ ସେ ତ ଗଲା ଭକ୍ତି ଗୋଟିଏ। ଆଉ ଇଏ ହେଲା ବୈଷ୍ଣବମାନଙ୍କର ଆଜ୍ଞା ବିଭିନ୍ନ ପନ୍ଥୀ, ବୌଦ୍ଧ ଆସିଛନ୍ତି, ଜୈନ ଆସିଛନ୍ତି, ବୈଷ୍ଣବ ଆସିଛନ୍ତି, ଶାକ୍ତ ଆସିଛନ୍ତି, ଗାଣପତ୍ୟ ଆସିଛନ୍ତି, ସମସ୍ତେ ଆସିଛନ୍ତି। ଏଣୁ ଜଗତ ନାଥ ଜଗନ୍ନାଥ, ଏ ଯୁକ୍ତାକ୍ଷର ଯେଉଁ ଜଗତ ଯୁକ୍ତ ନାଥ ଜଗନ୍ନାଥ, ଏ ଯୁକ୍ତାକ୍ଷରରେ କ'ଣ ରହିଛି ଗୂଢ଼ ତତ୍ତ୍ୱ, କେବଳ ବୈଷ୍ଣବମାନେ ତାକୁ ଜାଣନ୍ତି। ଆରେ ବୈଷ୍ଣବମାନେ କ'ଣ ଜାଣନ୍ତି ଗୂଢ଼ ତତ୍ତ୍ୱ ନା, ଜଗତ ଶବ୍ଦର ଅର୍ଥ ହେଉଛି ପ୍ରକୃତି, ନାଥ ଯେ ପ୍ରଭୁ ବା ସ୍ୱାମୀ, ଜଗତ ପ୍ରକୃତି, ପ୍ରକୃତି ରୂପିଣୀ ରାଧା ଏବଂ ନାଥ ପ୍ରଭୁ ଶ୍ରୀକୃଷ୍ଣ। ରାଧାକୃଷ୍ଣ ଏ ଯୁଗଳ ମୂର୍ତ୍ତି ତାଙ୍କ ଦେହରେ ରହିଛି। ଏଇଟା ବୈଷ୍ଣବ ତତ୍ତ୍ୱ ଯେଉଁମାନେ ଜାଣନ୍ତି, ଗୋସ୍ୱାମୀ ପ୍ରଭୃତି ଯେଉଁମାନେ ଅଛନ୍ତି, ଏମାନେ କେବଳ ବୈଷ୍ଣବ ଧର୍ମ ଉପାସକ, ସେମାନେ ଜାଣନ୍ତି ଯେ ଇଏ ଜଗନ୍ନାଥ, ଇଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ଇଏ ହେଉଛନ୍ତି ଯୁଗଳ ମୂର୍ତ୍ତି, ଏକ ଅଙ୍ଗ ଅଭିନ୍ନ, ଏକ ବୀଜ ବେନିଫାଳ, ଆଗେ ରାଧା ପଛେ ମୁହିଁ ଲମ୍ପଟ ଭାବରେ ଏକ ବୀଜ ବେନିଫାଳ, ଇଏ ଏକ ବୀଜ ବେନିଫାଳ ଭିନ୍ନ ହେଇକିରି ଦୁଇ ଫାଳ, ଗୋଟିଏ ବ୍ରହ୍ମ ସିଏ ହେଉଛି ଗୋଟିଏ ପ୍ରକୃତି, ଗୋଟିଏ ହେଉଛି ଜଡ଼ ପ୍ରକୃତି ରାଧା, ଏବଂ ଚେତନ ହେଉଛି କୃଷ୍ଣ। ଏଣୁ ଯୁକ୍ତ ଜଗତ ଯୁକ୍ତ ନାଥ ଜଗନ୍ନାଥ ଏ ଗୁପ୍ତ ହେଇକିରି ଆ ଭିତରେ ଅଛି, ବୈଷ୍ଣବ ମାନେ ଏକୁ ଜାଣନ୍ତି। ଏଣୁ କବି ସେଇଥିପାଇଁ ଅଭିମନ୍ୟୁ ସାମନ୍ତ ସିଂହାର କହିଛନ୍ତି, ଔଷଧି ସାନନ ହେ ମାଗୁଛି ପଦ ଧରି, ଓ କରିବି ଆଲୋ ଦାସୀ ଡାକିଲେ କିଶୋରୀ, ବିଦଗ୍ଧ ଚିନ୍ତାମଣି କାବ୍ୟର ପ୍ରଥମ ଛାନ୍ଦରେ। ତେଣୁ ପାଦେ ବନ୍ଦେ ସାର୍ବଭୌମ ବୋଲିବା କି ଯଶ, ବୃଷାସନଙ୍କର ଶିର ଲାଗିବାକୁ ଆସ। ଏଣୁ ପାଦେ ବନ୍ଦେ ସାର୍ବଭୌମ ବୋଲିବା କି ଯଶ, ଆରେ ଏଇଭଳି ଯେଉଁ ସାର୍ବଭୌମ ଅର୍ଥାତ୍ ସମ୍ରାଟ, ତାଙ୍କର ପାଦରେ ଆଉ ତାଙ୍କର ଯଶ କ'ଣ ବର୍ଣ୍ଣନା କରିବା। ଏବଂ ଅନ୍ୟ ଅର୍ଥ ଯେ ପାଦେ ବନ୍ଦେ ସାର୍ବଭୌମ ଅର୍ଥାତ୍ ଗଜପତି ରାଜା, ସାର୍ବଭୌମ ସମ୍ରାଟ। ପୁରୀର ଆମର ଯେତେ ରାଜା ଅଛନ୍ତି ସେ ହେଉଛନ୍ତି ରାଜାମାନଙ୍କ ଭିତରେ ସାର୍ବଭୌମ ଅର୍ଥାତ୍ ସମ୍ରାଟ ଗଜପତି ରାଜା, ସିଏ ମଧ୍ୟ ତାକୁ ପାଦଙ୍କୁ ବନ୍ଦନା କରନ୍ତି। ଆଉ ୟାର ତାକୁ କ'ଣ ଅଧିକ କହିବା, କାହିଁକିନା ବୃଷାସନ ଯିଏ ମହାଦେବ, ଆରେ ବୃଷାସନ ବୃଷଭ ଉପରେ ଆସନ, ବୃଷଭ ଆସନ ଯାହାର ସେ ବୃଷାସନ। ମହାଦେବଙ୍କର ଶିର ଯେଉଁଠି ମସ୍ତକ ଲାଗୁଛି, ଆଉ ସେଠି ସାର୍ବଭୌମ ବି ଗଜପତି ରାଜା, ତାଙ୍କ ଆପଣ ଜାଣିଛନ୍ତି ଛେରା ପହରା ପ୍ରଭୃତି କାର୍ଯ୍ୟ କରୁଛନ୍ତି। ଆଉ ଏଇଟା କ'ଣ ବିଚିତ୍ର, କ'ଣ ତାଙ୍କର ସେବା କରୁଛନ୍ତି ଯେଉଁଠି ମହାଦେବ ଆସିକିରି ମସ୍ତକ ଅବନତ କରୁଛନ୍ତି। ଯାହା କଟାକ୍ଷ କୁଠାର ପତନ ମାହାତରେ ଅନେକ ଦୁଃଖ ନୋକହକୁ ଛେଦିପାରେ। ଯାହା କଟାକ୍ଷ, ସେଇ ଯେଉଁ ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ ପୂର୍ଣ୍ଣ ବ୍ରହ୍ମ ରହିଛନ୍ତି ଶ୍ରୀକ୍ଷେତ୍ରରେ, ତାଙ୍କର କଟାକ୍ଷପାତ, କରୁଣା କଟାକ୍ଷ ଯଦି ପାତ ହେଲା, ସେଇ କୁଠାର ରୂପକ କଟାକ୍ଷ ରୂପକ କୁଠାରରେ ଅନେକ ଦୁଃଖ ପାପି ତାପି ଯିଏ ଯାହା ଯାଇଛନ୍ତି, ଯାହାମାନଙ୍କର ସମସ୍ତଙ୍କର ଦୁଃଖ ରୂପକ ବୃକ୍ଷକୁ ଯିଏ ଛେଦି ଦେଇପାରୁଛି। ଏଇଭଳି ପ୍ରଭୁ ଜଗନ୍ନାଥ ସେଠି ବିରାଜମାନ କରିଛନ୍ତି। ଏ ପର୍ଯ୍ୟନ୍ତ କବି ସ୍ନାନଯାତ୍ରା ଉପରକୁ ଆସିନାହାନ୍ତି। ଶ୍ରୀକ୍ଷେତ୍ରର ମହିମା ବା ଜଗନ୍ନାଥଙ୍କର ମହତ୍ଵ ମହିମା ଏବଂ ଶ୍ରୀକ୍ଷେତ୍ରର ମହିମା ଆଲୋଚନା କରୁଛନ୍ତି। ସେହି ପାଦ ପଦ୍ମାସନୀ ପାଟ ମହାଦେବୀ ଅଷ୍ଟ ଐଶ୍ୱର୍ଯ୍ୟଦାୟିନୀ ଅଷ୍ଟଶକ୍ତି ସେବୀ, ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣି। ତେଣୁ ଅଷ୍ଟେଇ ଆଉ କ'ଣ କରୁଛନ୍ତି ନା, ଏ ତ କାଶୀ ବିଶ୍ୱନାଥ, କପାଳ ମୋଚନ, ଅନ୍ୟାନ୍ୟ ଶିବ ସମସ୍ତେ, ପଞ୍ଚ ମହାଦେବ ଅଛନ୍ତି ଏବଂ ଅଷ୍ଟଶକ୍ତି ବିମଳା ପ୍ରଭୃତି, ମହାଲକ୍ଷ୍ମୀ, ମଙ୍ଗଳା, ବିମଳା, ଶୀତଳା, ଏସବୁ ଅଷ୍ଟ ମହାଦେବୀ ତାଙ୍କ କ୍ଷେତ୍ରକୁ ଜଗିକିରି ରହିଛନ୍ତି, ଯେଉଁମାନେ କି ଅଷ୍ଟ ଐଶ୍ୱର୍ଯ୍ୟଦାୟିନୀ। ଅଷ୍ଟ ଐଶ୍ୱର୍ଯ୍ୟ କ'ଣ ନା ଅଣିମା ଲଘିମା ପ୍ରାପ୍ତି ପ୍ରାକାମ୍ୟ ମହିମା ତଥା ଈଶିତ୍ୱଞ୍ଚ ବଶିତ୍ୱଞ୍ଚ ଯଥା କାମ ଅବସାହିତା। ଏ ହେଲା ଅଷ୍ଟ ଐଶ୍ୱର୍ଯ୍ୟଦାୟିନୀ ଅଷ୍ଟଶକ୍ତି, ପ୍ରଭୁଙ୍କର ଶକ୍ତି ସିଏ ବସିଛନ୍ତି। ତେଣୁ ଯେମିତି ସୁଭଦ୍ରା ହେଉଛନ୍ତି ଯୋଗମାୟା ଶକ୍ତିର ସ୍ୱରୂପିଣୀ, ସେମିତି ଅଷ୍ଟ ଐଶ୍ୱର୍ଯ୍ୟଦାୟିନୀ ଅଷ୍ଟଶକ୍ତି ସେ କ୍ଷେତ୍ରକୁ ଜଗିକିରି ରହିଛନ୍ତି। ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣିକିରି ଭରସା କରି ଦେଶରୁ, ଅନ୍ୟାନ୍ୟ ଦେଶରୁ ଲୋକମାନେ ଆସୁଛନ୍ତି। ଏଇଭଳି ହେଉଛି ସେ ନୀଳାଚଳ କ୍ଷେତ୍ର ଶ୍ରୀକ୍ଷେତ୍ରର ମହିମା। ପରବର୍ତ୍ତୀ ପର୍ଯ୍ୟାୟରେ କବି ସ୍ନାନଯାତ୍ରା ସମ୍ପର୍କରେ କ'ଣ ଆଲୋକପାତ କରିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ନମସ୍କାର।